ହ୍ୟାଲୋ ସାର୍, ସାର୍ ମୁଁ ଅଲରେଡ଼ି ବାହାରି ଆସିଲିଣି, ଆପଣଙ୍କ ପାଖରେ ଯାଇ 15 ମିନିଟ୍ରେ ପହଞ୍ଚୁଛି।
ଦେଖ ପ୍ରାପ୍ତି, ମୋ ପ୍ରୋଗ୍ରାମଟା ସଡନ୍ ଚେଞ୍ଜ ହେଇଗଲା, ତେଣୁ ମୋତେ ଏବେ ସାଙ୍ଗେ ସାଙ୍ଗେ ମୋ କାମରେ ଯିବାକୁ ପଡ଼ିବ। କାଲି ମୁଁ ଅଫିସକୁ ଆସିଲା ପରେ ତମ କାମଟା ଆଗେ କରିଦେବି, ଓକେ?
ସାର୍, ମୁଁ ତ ଆଜି ହଇରାଣରେ ପଡ଼ିଯିବି ନା, ପ୍ଲିଜ୍ ସାର୍ ମୋତେ ଟିକେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କ ପାଖରେ 15 ମିନିଟ୍ରେ ଯାଇ ପହଞ୍ଚୁଛି ସାର୍, ପ୍ଲିଜ୍ ଏତିକି ତ ହେଲ୍ପ କରନ୍ତୁ ନା ସାର୍, ପ୍ଲିଜ୍।
ଦେଖ ପ୍ରାପ୍ତି, ମୁଁ ବି ଏବେ ଅଲରେଡ଼ି ଘରୁ ବାହାରିବା ଉପରେ ଅଛି।
ସାର୍, ମୋତେ ଆପଣ 5 ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି ସାର୍। Sir please.
ଠିକ୍ ଅଛି, ତମେ ଚେଷ୍ଟା କର।
ସତ କଥାଟା ଏଇଆ ଯେ ଆଉ 2 ଦିନ ପରେ ପ୍ରିୟାଂଶୁ ଆଉ ତାର ପୁରା ପରିବାର ଘରୁ ବେଘର ହେଇଯିବେ। ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖେ ଚାଳ ବି ନଥିବ। ତୁ ଲୁହ ପିଇ ପିଇ ବଞ୍ଚିବୁ। ଆଉ 2 ଦିନ ପରେ ପ୍ରିୟାଂଶୁ ଆଉ ତାର ପୁରା ପରିବାର ଘରୁ ବେଘର ହେଇଯିବେ। ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖେ ଚାଳ ବି ନଥିବ।
ଆଚ୍ଛା ପାର୍ବତୀ ଦେବୀ, ଆମେ ହୋଟେଲରେ ଆସି କଥା ହେଉଛେ କାହିଁକି? ଆମେ ତ ଚାହିଁଥିଲେ ଆପଣଙ୍କ ଘରେ କି ଆମ ଘରେ ବସି କଥା ହେଇପାରିଥାନ୍ତେ ନା।
ଆଚ୍ଛା ମଧୁଦେବୀ, ଆପଣ କିଛି ଖାଇବେ କି?
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ।
ହଉ ଠିକ୍ ଅଛି। ଶୁଣ, ଆମ ଦୁଇ ଜଣଙ୍କ ପାଇଁ 2 କପ୍ କଫି ନେଇ ଆସିବ।
ଆମେ ଏଠିକି ଆସି କଥା ହେଉଛେ କ'ଣ ପାଇଁ?
ଦେଖନ୍ତୁ, ଦୟାକରି ମୋ କଥାକୁ ଖରାପ ଭାବିବେନି। ଆପଣଙ୍କ ଘରେ ଆପଣଙ୍କ ଭଉଣୀ ବନ୍ଦନା ଦେବୀ ଆଉ ଆମ ଘରେ ପ୍ରିୟାଂଶୁର ଭଉଣୀ ଆଦ୍ୟା, ଏ ଦୁଇ ଜଣ ଯାକ ଗୋଟିଏ ଲାଉର ମଝି। ଆମକୁ ସେ ଦୁଇ ଜଣ ଯାକ ଆମ ପିଲାମାନଙ୍କର ବାହାଘର କଥା ଆଲୋଚନା ହିଁ କରେଇ ଦେଉନାହାନ୍ତି।
ଠିକ୍ କଥା କହିଲେ ଆପଣ। ହେଲେ ଆପଣ ମୋତେ ଏତେ ବ୍ୟସ୍ତ କରି ଏତେ ଡାକିଲେ କ'ଣ ପାଇଁ? ସବୁକିଛି ଠିକ୍ଠାକ୍ ଅଛି ନା?
ଆପଣଙ୍କୁ ମୁଁ କେମିତି କହିବି, ମୁଁ କିଛି ବୁଝିପାରୁନି। ବହୁତ ବଡ଼ ଅସୁବିଧାଟେ ହେଇଯାଇଛି, ସେଥିରେ ମୁଁ କେମିତି ମୁକୁଳିବି ଜାଣିପାରୁନି।
କ'ଣ ହେଇଛି?
ଆରେ କିଛି ହେଇନି, ସେଇଟା ତ ହିଁ ବହୁତ ବଡ଼ ଅସୁବିଧା। ଆମେ ସେଦିନ ଆପଣଙ୍କ ଘରକୁ ଡିନର ପାଇଁ ଯାଇଥିଲୁ, ହେଲେ ପ୍ରିୟାଂଶୁ ଆସି ପହଞ୍ଚିବାକୁ ବହୁତ ଡେରି କରିଦେଲା। ତ ପ୍ରିୟାଂଶୁ ଆଉ ପ୍ରାପ୍ତିର ବାହାଘର ବିଷୟରେ ଆମେ କିଛି ବି ଡିସ୍କସନ୍ କରିପାରିଲେନି।
ଆଚ୍ଛା, ତାହେଲେ ଏ କଥା। ମୁଁ ତ ଭାବିଥିଲି ଆଉ ଗୋଟେ କିଛି ଅଲଗା ଟେନସନ୍ ଅଛି ବୋଲି।
ମୁଁ ଚାହୁଁଛି ସେ ଦୁଇ ଜଣଙ୍କର ବାହାଘର ଯେତେ ଶୀଘ୍ର ହେଇଯାଉ, କାହିଁକି ନା ମୁଁ ପ୍ରାପ୍ତିକୁ ପଟ୍ଟନାୟକ ବଂଶର କୂଳବଧୂ ହିସାବରେ ଦେଖିବା ପାଇଁ ଚାହୁଁଛି। ସେଇ ଦିନକୁ ତ ମୁଁ ଚାହିଁ ରହିଛି ଯେଉଁଦିନ ପ୍ରାପ୍ତି ଆଉ ପ୍ରିୟାଂଶୁର ବାହାଘର ହେବ। କ'ଣ ହେଲା ଆପଣଙ୍କର?
ଦେଖନ୍ତୁ ପାର୍ବତୀ ଦେବୀ, ସତ କଥାଟା ଏଇଆ ଯେ ମୋ ଝିଅ ପ୍ରାପ୍ତିକୁ ଆପଣଙ୍କ ପରିବାରର କିଛି ସଦସ୍ୟ ଏପର୍ଯ୍ୟନ୍ତ ବି ଗ୍ରହଣ କରିନାହାନ୍ତି। ତାପରେ ବି ଅନୁ ଆଉ ପ୍ରୟାସ ଭିତରେ ଥିବା ମନୋମାଳିନ୍ୟ ଏବେ ବି ଠିକ୍ ହେଇନି। ତେଣୁ ପ୍ରଥମେ ଏସବୁ ଅସୁବିଧାର ସମାଧାନ କରାଯିବା ଦରକାର।
ଆପଣଙ୍କର ଆପଣଙ୍କ ଝିଅ ଉପରେ ଭରସା ଅଛି ନା?
ହଁ, ସମ୍ପୂର୍ଣ୍ଣ ଭରସା ଅଛି ମୋ ଝିଅ ଉପରେ।
ବାସ୍, ଆଉ କ'ଣ ଦରକାର? ପ୍ରାପ୍ତି ନିଜେ ଏସବୁକୁ ସମ୍ଭାଳି ନେବ। ପ୍ରାପ୍ତି ଯେଉଁ ପେଟ୍ ଲଗେଇଥିଲା ପ୍ରିୟାଂଶୁର ତିନି ଭଉଣୀଙ୍କର ନିଶ୍ଚୟ ବାହାଘର କରିବ, ସେ କଥା ଆପଣଙ୍କର ମନେ ଅଛି ନା? ଏବେ ତ ପ୍ରାପ୍ତି ଅନ୍ତରାର ବାହାଘର କରେଇ ସାରିଲାଣି, ଦେଖିବେ ନିଶ୍ଚିତ ସିଏ ଆଦ୍ୟା ଓ ଅନୁର ବି ବାହାଘର କରିଦେବ।
ହେଲେ ଆଦ୍ୟା ଆଉ ଅନୁ ତାଙ୍କ ନିଜ ବାହାଘର ପାଇଁ ରାଜି ହେବେ ବୋଲି ମୋର କାହିଁ ବିଶ୍ୱାସ ପାଉନି।
ଦେଖନ୍ତୁ, ପ୍ରାପ୍ତି ଯଦି ସେ ଦୁଇ ଜଣଙ୍କର ବାହାଘର କରେଇ ନ ପାରିଲା ବି, ଯେତେବେଳେ ପ୍ରାପ୍ତି ପ୍ରିୟାଂଶୁକୁ ବାହା ହେଇକି ସେ ଘରର ବୋହୂ ହେଇ ଆସିବ, ସେତେବେଳେ ତ ସେ ଦୁଇ ଜଣଙ୍କୁ ରାଜି କରେଇଦେବ ନା। ଆଉ ଏମିତିରେ ବି ପ୍ରାପ୍ତିକୁ ସେସବୁ କାମରେ ସାହାଯ୍ୟ କରିବା ପାଇଁ ମୁଁ ନିଜେ ସେ ଘରେ ଅଛି ନା। ଦେଖନ୍ତୁ, ଯେତେ ଯାହା ଚିନ୍ତା କରିବାର ଥିଲା ଆମେ ସବୁ ଚିନ୍ତା କରିସାରିଲେଣି। ଏବେ ଆଉ କୌଣସି ବିଷୟରେ ଚିନ୍ତା କରି ଆପଣ ନିଜର ସମୟ ନଷ୍ଟ କରନ୍ତୁନି। ମୋ ମତରେ ଆମେ ପ୍ରିୟାଂଶୁ ଆଉ ପ୍ରାପ୍ତିର ବାହାଘର ଏଇ ଗୋଟେ ମାସ ଭିତରେ ସାରିଦେଲେ ଭଲ ହେବ।
ଏଇ ଗୋଟେ ମାସ ଭିତରେ ସେମାନଙ୍କ ବାହାଘର କେମିତି ସମ୍ଭବ?
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ନା କ'ଣ କହୁଛନ୍ତି?
ଦେଖନ୍ତୁ, ଏଥିରେ ତ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଥରଟି ମୁଁ ପ୍ରାପ୍ତିର ବାବାଙ୍କ ସହିତ କଥା ହେଇଯାଉଛି।
କି କଥା ଆପଣ କହୁଛନ୍ତି? ଆପଣ ଯେତେବେଳେ ରାଜି, ପ୍ରାପ୍ତିର ବାବା କ'ଣ ଅରାଜି ହେବେ? ଏ ଦୁନିଆରେ କେଉଁ ସ୍ୱାମୀ ତା ସ୍ତ୍ରୀ ମୁହଁରେ ଜବାବ ଦେବା ପାଇଁ ସାହସ କରିବ କହିଲେ? ହଉ ଠିକ୍ ଅଛି, ଆପଣ ପ୍ରାପ୍ତିର ବାବାଙ୍କ ସହିତ ଏଇ ବିଷୟରେ ଟିକେ ଶୀଘ୍ର କଥା ହେଇଯାଆନ୍ତୁ।
ହଉ।
ଏବେ ଏଇଟା ଲାଗିଲା ଆପଣ ଗୋଟେ କଥା ଭଳି କଥାଟେ କହିଲେ। ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧଟେ କରିପାରିବି?
କି ଅନୁରୋଧ?
ପ୍ରାପ୍ତିର ମା ଆଉ ମୋର ସମୁଦୁଣୀ ହିସାବରେ ମୁଁ ଆପଣଙ୍କୁ ହକ୍ କରିପାରିବି? ପ୍ରାପ୍ତି ଆଉ ପ୍ରିୟାଂଶୁର ବାହାଘର ପାଇଁ ମୁଁ ଏଇ ସକାଶେ ମରିପଡ଼ି ଦୌଡ଼ୁଛି, କାହିଁକି ନା ମୁଁ ପଟ୍ଟନାୟକ ପରିବାର ଉପରେ ରାଜୁତି କରିବାକୁ ଚାହେଁ, ରାଜୁତି। ଆଉ ମୋର ଏ ପଶାପାଲି ଖେଳରେ ମୋତେ ଅଲଗା ଅଲଗା ମୋହରା ସବୁ ଦରକାର, କାଠ କଣ୍ଢେଇ ସବୁ ଦରକାର, ଯେଉଁମାନେ ମୋ ଇସାରାରେ ନାଚିବେ।
ଏ ସିରିଏଲରେ ଏ ଝିଅଟା ଯେମିତି, ଆମ ପ୍ରାପ୍ତି ଠିକ୍ ସେମିତି। ସେ ଯେମିତି କାହାରି କଥା ଶୁଣୁନି କି ମାନୁନି, ଆମ ପ୍ରାପ୍ତି ଠିକ୍ ସେମିତି କାହା କଥା ଶୁଣୁନି କି କାହାକୁ ବି ମାନୁନି। ତା ନିଜ କଥା ତାକୁ ଭାରି ସୁନ୍ଦର ଲାଗୁଛି। ଆରେ ମା ପ୍ରାପ୍ତି, ତୋର ଏମିତି ଅବସ୍ଥା କେମିତି ହେଲା? ହଲୋ ହଲୋ ହଲୋ, ତୁ ଏମିତି ଖଣ୍ଡିଆ ଖାବରା କେମିତି ହେଲୁ?
ବୁଝିଲ ଅପା, ଝିଅ ନା ସ୍କୁଟିରୁ ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଛି। ମୁଁ ଝିଅକୁ ଡକ୍ଟର ପାଖକୁ ନେଇକି ଯାଇଥିଲି। ଡକ୍ଟର କହିଲେ ବ୍ୟସ୍ତ ହେବାର କିଛି ନାହିଁ, ଟିକେ ଖଣ୍ଡିଆ ଖାବରା ହେଇଛି, ଭଲ ହେଇଯିବ।
Thank you aunty.
ଆରେ ରହ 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 ମା, ରହ ରହ ରହ। ଚାଲ, ମୁଁ ତୋତେ ତୋ ରୁମ୍ ପର୍ଯ୍ୟନ୍ତ ନେଇକି ଯିବି, ଚାଲ। ଏ ବିପଦ ସମୟରେ ନିଜ ଘର ଲୋକମାନେ କାମରେ ଆସନ୍ତି ନା ଆଉ।
ଥାଉ ମାଉସୀ, ତମର ମୋତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ଯଦି ତମେ ମୋତେ ପରିହାସ କରି କହୁଥାଅ ତାହେଲେ ପ୍ଲିଜ୍ ଥାଉ, ମୁଁ ନିଜେ କଷ୍ଟେ ମଷ୍ଟେ ମୋ ରୁମ୍ ପର୍ଯ୍ୟନ୍ତ ଚାଲିଯିବି।
ଆରେ ବା, ଗାଡ଼ିରୁ ପଡ଼ି ତୋର ଗୋଡ଼ ହାତ ସବୁ ଛୋଟା କରିସାରିଲୁଣି, ହେଲେ ବି ତୋର ମୁହଁ ଟାଣ ଯାଉନି। ଚାଲ ଚାଲ, ମୁଁ ତୋତେ ତୋ ବେଡରୁମ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆଉ ପରିହାସ କରିବିନି। ଚାଲ ଚାଲ।
ଆରେ ମା ପ୍ରାପ୍ତି, ଆରେ ମା ତୁ କ'ଣ ହେଇଛି? କୋଉଠି ହେଲା ଏମିତି ସବୁ? ତୁ ତ ସ୍କୁଟି ବହୁତ ଧୀରେ ଧୀରେ ଚଲଉ ନା।
ଆକ୍ସିଡେଣ୍ଟ ହେଇଗଲା ତ ହେଇଗଲା, କ'ଣ ହେଲା ସେଇଠୁ? ଗାଡ଼ି ଚଲେଇଲା ବେଳେ ବେଳେବେଳେ ଏମିତି ଆକ୍ସିଡେଣ୍ଟ ହୁଏ। ଏଇଟା କୋଉ ବଡ଼ କଥା କହିଲ ମା? ମୋର ବେଶୀ କିଛି ହେଇନି, ମୁଁ ଠିକ୍ ଅଛି।
ତୁ ଚୁପଚାପ ପାଟି ବନ୍ଦ କରି ଯା, ତୋ ରୁମ୍ରେ ବସ, ତୋ ପାଟିକି ଟିକେ ଆରାମ ଦେ।
ହଁ।
ଚାଲ ଚାଲ ମା, ଚାଲ ଚାଲ, ତୋତେ ମୁଁ ତୋ ରୁମ୍ରେ ନେଇ ଛାଡ଼ି ଆସିବି। ଚାଲ ଚାଲ।
ମା, ପ୍ରିୟାଂଶୁ ଏଠିକି ଆସିଲେ ମୋତେ ଟିକେ ଜଣେଇବ, କାହିଁକି ନା ମୁଁ ତାଙ୍କୁ କହିଛି ଆମ ଘରକୁ ଆସିବା ପାଇଁ।
ପ୍ରାପ୍ତିର ବେଶୀ କିଛି ହେଇନଥିବ ତ? ଏବେ ଯଦି ମୁଁ ପ୍ରାପ୍ତିକୁ ଦେଖା କରିବା ପାଇଁ ଯିବି ବୋଲି ମ୍ୟାଡ଼ାମକୁ କହିବି, ତେବେ ସେ ବହୁତ ଜୋରସେ ରାଗିଯିବେ। ଆଉ ଯଦି ନ ଯିବି ତେବେ ମୋ କାମରେ ମନ ଲାଗିବନି। କ'ଣ କରିବି?
ମିଷ୍ଟର ପ୍ରିୟାଂଶୁ, ଲାଗୁଛି ତମେ କାମ କମ୍ ଆଉ ନିଜ ଭାବନାରେ ବେଶୀ ବୁଡ଼ି ରହୁଛ। ଅଫିସକୁ ଆସି ତମେ ଯଦି ଏମିତି ଚିନ୍ତା କରିବ ତାହେଲେ କାମ କେତେବେଳେ କରିବ? ଏତେ ସାରା କାମ ପଡ଼ି ରହିଛି, ହେଲେ ତୁମର କାମରେ ଟିକେ ବି ଧ୍ୟାନ ନାହିଁ। ଏଇଟା ବିଲକୁଲ ବି ଠିକ୍ ନୁହେଁ।
Sorry ma'am.
କ'ଣ ହେଇଛି ପ୍ରିୟାଂଶୁ? ତମେ କାମରେ ଟିକେ ବି ମନ ଦଉନ?
କଥା କ'ଣ କି ମ୍ୟାମ୍, ମୋର ଜଣେ ଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଯାଇଛି।
ଆଉ ତମେ ତାକୁ ଦେଖା କରିବାକୁ ଚାହୁଁଛ, ଏଇଆ ନା?
Yes. I am sorry ma'am, bank ଆୱାରରେ ମୋ ପର୍ସନାଲ୍ କାମ କରିବାଟା ଠିକ୍ ନୁହଁ। ପ୍ଲିଜ୍ ମ୍ୟାମ୍, ସେ ଫାଇଲ୍ଟା ମୋତେ ଦିଅନ୍ତୁ, ମୁଁ ସେଥିରେ ଅଧା କାମ କରିଛି ଅଲରେଡ଼ି, ବାକି କମ୍ପ୍ଲିଟ୍ କରିଦିଏ।
ନା ନା, ତମକୁ ଦବା କିଛି ଆବଶ୍ୟକ ନାହିଁ। ତମେ ଯାହାକୁ ଦେଖା କରିବାକୁ ଯିବାର ଅଛି ତମେ ଯାଅ, ମୋର କିଛି କହିବାର ନାହିଁ। ଆରେ ମୋ ମୁହଁକୁ କ'ଣ ଦେଖୁଛ, ଯାଅ।
Thanks ma'am.
Mister Priyanshu, ମୁଁ ତମକୁ ଯେଉଁ ଫାଇଲ୍ ବିଷୟରେ କହିଥିଲି ସେ ଫାଇଲ୍ଟା ମୋତେ ସନ୍ଧ୍ୟା ସୁଦ୍ଧା ମିଳିଯିବା ଦରକାର, ନହେଲେ ତମେ ଯୋଉଠି ଥିବ ମୁଁ ତମକୁ ଟାଣି ଟାଣି ଆଣି ସେ ଫାଇଲ୍ର ସବୁ କାମକୁ କମ୍ପ୍ଲିଟ୍ କରେଇବି। Okay?
Okay ma'am. Sorry ma'am, sorry, thank you.
ଏ ପ୍ରିୟାଂଶୁର ହାବଭାବ ମୁଁ ମୋଟେ ଜାଣିପାରୁନି, କି ଅଜବ ପିଲାଟା ଇଏ।
Hello, I am Sushant, assistant director. ଏଇଟା ହେଉଛି ତୁମ ସ୍କ୍ରିପ୍ଟ ହେଲା। ଏଥିରେ ମେଲ୍ ଡାଇଲଗ୍ଟା ମୁଁ କହିଦେବି ଆଉ ଫିମେଲ୍ ଡାଇଲଗ୍ଟା ତୁମେ କହିବ। ଓକେ, ଏବେ ବସିବା। ଆସ, ଟିକେ ସ୍କ୍ରିପ୍ଟଟା ଦେଖିନିଅ। ଓକେ, ଏବେ ଷ୍ଟାର୍ଟ କରିବା। ମୁଁ ମୋ ଡାଇଲଗ୍ କହୁଛି, ତାପରେ ତୁମେ ତୁମ ଡାଇଲଗ୍ କହିବ। ମୁଁ ଜାଣେ ମୁଁ ତୁମ ସହିତ ଯେଉଁ ବ୍ୟବହାର କରିଛି ସେଥିରେ ତମେ ମୋତେ କେବେ ବି କ୍ଷମା କରିବନି। ହେଲେ ମୋ ସହିତ ଯାହା ହେଇଛି ସେଇଟା ମୋ ପାଇଁ ଅପୂରଣୀୟ କ୍ଷତି।
ବାଇ ଦ we, ଏସବୁ ଯେଉଁ କ୍ଷତି ହେଲା ତାର ଭରଣା କିଏ କରିବ? ଏଇଟା କ'ଣ?
ଦେଖ ଅନୁ, ମୋ ପାଇଁ ତମେ ଯାହା ସବୁ କଷ୍ଟ ସହିଲ ସେସବୁ ତ ମୁଁ ତମ ମନରୁ କାଢ଼ି ନେଇପାରିବିନି। ହେଲେ ମୋ ଭୁଲ ପାଇଁକି ମୁଁ ମୋ ନିଜକୁ ଅତି କମ୍ରେ ଶାସ୍ତି ତ ଦେଇପାରିବି ନା। ତେଣୁ ମୁଁ ସ୍ଥିର କରିଛି, ତେଣିକି ତମେ ମୋତେ ପଛେ କ୍ଷମା କର କି ନ କର, ମୁଁ କିନ୍ତୁ ଆଜି ପରେ ଆଉ କେବେ ବି କ୍ରିକେଟ ଖେଳିବିନି। ମୁଁ ଜାଣେ ତମେ ଏହା ଭାବୁଛ ନା କି ମୋର ଏସବୁ କରିବା ଦ୍ୱାରା ତମ ମନରୁ କଷ୍ଟ କେମିତି ଦୂରେଇଯିବ। ମୁଁ ଜାଣିଛି।
ବାସ୍ ପ୍ରୟାସ, ତମେ ଆଉ କିଛି ବି କହିବନି। ତମର କ୍ରିକେଟ ଖେଳ ଛାଡ଼ିବା ବିଲକୁଲ ବି ଦରକାର ନାହିଁ। ତମେ ମୋ ବିଷୟରେ ଏତେ କଥା ଭାବୁଛ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଆଜି ମୁଁ ବୁଝିପାରୁଛି ତମେ ମୋତେ କେତେ ଭଲ ପାଅ। ସୋ ମୁଁ ତମକୁ କ୍ଷମା କରିଦେଲି।
ହ୍ୟାଲୋ, କୋଉଠି ହଜିଗଲ ମ୍ୟାଡ଼ାମ୍? ହଁ, ତମ ଡାଇଲଗ୍ଟା କୁହ।
ହଁ।
ପ୍ରାପ୍ତି, ତମର ଏମିତି କେମିତି ଆକ୍ସିଡେଣ୍ଟ ହେଲା? ତମେ କ'ଣ ଗାଡ଼ି ଚଲେଇଲା ବେଳେ ଦେଖିକି ଚଲେଇ ପାରୁନ?
ଏଠି ମୁଁ ଗାଡ଼ିରୁ ପଡ଼ିକି ଖଣ୍ଡିଆ ଖାବରା ହେଇସାରିଲିଣି, ତମେ ମୋର କେୟାର କରିବା ବ୍ୟତୀତ ମୋତେ ଆହୁରି ଦୋଷ ଦଉଛ। ମୋ ଗାଡ଼ି ଚଲେଇବାକୁ ନେଇ ମୋ ଉପରେ ବିରକ୍ତି ହେଉଛ। ହଁ।
Okay okay, sorry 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 ବାବା।
ନେ ମା, ଏ ସୁପ୍ଟା ପିଇଦେ, ତତେ ଆରାମ ଲାଗିବ।
ନାଇଁ ମା, ସୁପ୍ ପିଇବାକୁ ମୋର ଜମା ବି ଇଚ୍ଛା ନାହିଁ।
ଆରେ ମା, ଏ ସୁପ୍ଟା ପାଟିକି ଭଲ ଲାଗିବ ବୋଲି ମୁଁ ତୋ ପାଇଁ ବନେଇକି ଆଣିଛି। ଆଉ ଏଇଟା ହେଉଛି ଗୋଟେ ମେଡ଼ିକେଟେଡ଼ ଦେଶୀ ସୁପ୍, ତାକୁ ପିଇଲେ ତୋ ଦେହଟା ଭଲ ହେଇଯିବ ଆଉ ତତେ ଆରାମ ବି ଲାଗିବ। ରହ ମା, ମୁଁ ମୋ ନିଜ ହାତରେ ସୁପ୍ଟା ତତେ ପିଏଇଦେବି। ନେଲୁ।
ନାଇଁ ମା, ତମେ ତାକୁ ଥୋଇଲ। ନାଇଁ, ମୁଁ ପିଇବିନି, ମୁଁ ମୋ ନିଜ ହାତରେ ପିଇ ନେବି, ପ୍ଲିଜ୍।
ଆରେ ମା, ତୁ ତ ନିଜ ହାତରେ କେମିତି ସୁପ୍ଟା ପିଇବୁ? ତୋ ହାତ ତ ଖଣ୍ଡିଆ ହେଇଯାଇଛି।
ମା, ମୋର ଗୋଟେ ହାତ ଖଣ୍ଡିଆ ହେଇଛି, ତମେ ଯାଅ, ମୁଁ ପିଇ ନେବି, ହେଲା?
ହେଲେ କେମିତି?
ମୁଁ କହିଲି ନା ମା, ମୁଁ ପିଇ ନେବି, ତମେ ଯାଅ।
ଆଚ୍ଛା, ମୁଁ ଏବେ ବୁଝିଗଲି ତୁ କୋଉ ହାତରେ ଏ ସୁପ୍ ପିଇବୁ। ଠିକ୍ ଅଛି, ମୁଁ ଆସୁଛି।
ହଉ, ଏଥର ତମେ ତମ କାମରେ ଲାଗିଯାଅ।
ଆଜ୍ଞା ରାଜକୁମାରୀ। ଆଚ୍ଛା ପ୍ରାପ୍ତି, ମୋତେ ଗୋଟେ କଥା କୁହ, ତମେ ସ୍କୁଟି ଚଲେଇଲା ବେଳେ ଏମିତି କେଉଁ ଭାବନାରେ ହଜିଯାଇଥିଲ ଯେଉଁଥିପାଇଁ ତମର ଏମିତି ଆକ୍ସିଡେଣ୍ଟ ହେଲା? ତାମାନେ ସ୍କୁଟି ଚଲେଇଲା ବେଳେ ବି ତମେ ସ୍ୱପ୍ନ ଦେଖୁଛ?
ପୁଣି ତମର ସେଇ କଥା। ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୋ ପାଇଁ ଟିକେ ଦରଦ ଦେଖେଇବାର ନାହିଁ, ସେ ଓଲଟି ମୋ ଉପରେ ଦୋଷ ଦଉଛ। ତମେ କ'ଣ ନ ଆସିଥିଲେ ମୋ ମା ମୋତେ ସୁପ୍ ପିଆଇ ପାରିନଥାନ୍ତେ ନା ମୋ ହାତରେ ପଟି କରିଦେଇ ନଥାନ୍ତେ? ତମେ ଏଠି କ'ଣ ପାଇଁ ଆସୁଥିଲ? ହଁ।
ଓ ହ୍ୟାଲୋ ମ୍ୟାଡ଼ାମ୍, ତମକୁ କେବଳ ମୋର ଖରାପ ଗୁଣଟା ଦେଖାଯାଉଛି। ମୁଁ ଏଠି ଯେଉଁ ବସିକି ତମକୁ କେତେ ପ୍ୟାର ସେ ସୁପ୍ ପିଆଉଛି, ସେଇଟା ଦେଖାଯାଉନି?
ଆଚ୍ଛା ହଉ, ଠିକ୍ ଅଛି, ମୋତେ ଆଉ ଟିକେ ଅଧିକ ଗେହ୍ଲାରେ ସୁପ୍ ପିଆଇ ଦିଅ।
ଓ ଓକେ, ଆଜ୍ଞା, ଟିକେ ଆଣ କର। ଓ sorry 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 sorry.
କିଏ କଲ୍ କରିଛି?
Boss calling.
ଓହୋ, ତମର ସେ ବସ୍ ଶୀତଲ ନା ସବୁବେଳେ ଆମ ଦି ଜଣଙ୍କ ପ୍ରେମରେ କବାବରେ ହଡ୍ଡି ହଉଛନ୍ତି। ତାଙ୍କ ନା ଶୀତଲ ନ ହେଇକି ଅମରେଶ ପୁରୀ ହେଇଥିଲେ ଭଲ ହେଇଥାନ୍ତା।
Prapti, only 2 minutes. Okay okay okay. Yes ma'am.
ଆଚ୍ଛା, ମୁଁ ସକାଳେ ଯେଉଁ ଫାଇଲ୍ ବିଷୟରେ କହୁଥିଲି ସେଇଟା ମୋତେ ମିଳିଗଲାଣି, ହେଲେ ସେଥିରେ କିଛି ଚେଞ୍ଜେସ୍ ବାକି ଅଛି। ମୁଁ ଯାହା ଯାହା କହୁଛି ସେଗୁଡ଼ା ତମେ ନୋଟ୍ ଡାଉନ୍ କର ଆଉ ଚେଞ୍ଜେସ୍ କରିକି ମୋତେ ସେଣ୍ଡ କରିଦିଅ।
ମ୍ୟାମ୍, ମୁଁ ବୁଝିଗଲି ଯେ, କିନ୍ତୁ
କ'ଣ ହେଲେ ଲ୍ୟାପଟପ୍ ଅନ୍ କରିବାକୁ ଟାଇମ୍ ଦରକାର? ହଉ ତାହେଲେ ମୁଁ ତୁମକୁ ଗୋଟେ ମିନିଟ୍ ପରେ କଲ୍ କରୁଛି।
ଆରେ ବାह, ତମ ବସ୍ଙ୍କ ସହିତ ତମ କଥାବାର୍ତ୍ତା ତ ବହୁତ ଜଲ୍ଦି ଶେଷ ହେଇଗଲା।
ସେମିତି ନୁହଁ ପ୍ରାପ୍ତି, ବସ୍ ମୋତେ ଲ୍ୟାପଟପ୍ ଅନ୍ କରିବାକୁ ଗୋଟେ ମିନିଟ୍ ସମୟ ଦେଲେ। ମୁଁ ଲ୍ୟାପଟପ୍ ଅନ୍ କରିସାରିଲା ପରେ ସେ ପୁଣି ମୋତେ କଲ୍ କରିବେ।
ତମେ ତମର ସେ ବସ୍କୁ କହିଦିଅ ତମକୁ ନିଶ୍ୱାସ ମାରିବାକୁ ସେ ଟିକେ ତମକୁ ସମୟ ଦିଅନ୍ତୁ।
Just 2 minutes. Okay, ସେ ପର୍ଯ୍ୟନ୍ତ ତମେ ଏଇଥିରେ କାମ ଚଳେଇ ନିଅ।
କୋଉଥିରେ କାମ ଚଳେଇଦେବି ମୁଁ?
ଓକେ। Yes ma'am.
ଆଚ୍ଛା ପ୍ରିୟାଂଶୁ, ତମେ ତମର ସେ ଫ୍ରେଣ୍ଡ ସହିତ ମିଟ୍ କରିସାରିଲା ପରେ ଡାଇରେକ୍ଟଲି ମୋ ଘରକୁ ଚାଲି ଆସ। କିଛି ପ୍ରୋଜେକ୍ଟ ବିଷୟରେ ମୋର ତମ ସାଙ୍ଗରେ ଡିସ୍କସନ୍ କରିବାର ଅଛି। ଆମେ ଦି ଜଣ ଆଜି ଏଇଠି ମୋରି ଘରେ ଏକାଠି ଡିନର କରିନେବା ଆଉ ସେସବୁ କାମ ବି ଶେଷ କରିନେବା। ଓକେ?